Hello, good morning everyone. Welcome to my English classes. ଆଜି ଆମେ ପଢ଼ିବା +2 second year error correction। ପିଲାମାନେ, ଦେଖିବା ଆସ। Rewrite the following paragraph, correcting all the grammatical error it. ସେ କହୁଛି, ଏଇ ଗୋଟେ ପ୍ୟାସେଜ୍ ଦେଇଛି, ସେ କହୁଛି ରିରାଇଟିଂ କର, ଏଇ ପାରାଗ୍ରାଫକୁ ଆଉ ଥରେ ଲେଖିବ ଏବଂ ଗ୍ରାମାଟିକାଲ ଏରର ଯେଉଁ ଅଛି ତାକୁ ତୁମେ କରେକ୍ସନ୍ କରିବ। ପିଲାମାନେ, 10 ମାର୍କ। ସେ କହୁଛି, when the teacher enters into the classroom, he asks the students. ତାମାନେ ଏଇ ସେଣ୍ଟେନ୍ସଟି ଦୁଇଟା ସେଣ୍ଟେନ୍ସ ନେଇକି ଅଛି। ଗୋଟେ when the teachers enters into the classroom, next ହେଉଛି he asks the students. ଏଇ ସେଣ୍ଟେନ୍ସରେ ଆମେ ଦେଖିବା, ଦୁଇଟା କ୍ଲଜ୍ ଦେଇଛି ପିଲାମାନେ। ଗୋଟା ହେଉଛି main clause, he asks the student ହେଉଛି main clause, when the teacher enters into the classroom ହେଉଛି ସବର୍ଡିନେଟ୍ କ୍ଲଜ୍। ଆମର ରୁଲ୍ ଅଛି, ଏରର କରେକ୍ସନ୍ ରୁଲ୍ ଅଛି, ଯଦି ମେନ୍ କ୍ଲଜ୍ ପାଷ୍ଟ ଟେନ୍ସରେ ଥିବ, subordinate clause must be past tense। ସେ ପ୍ରେଜେଣ୍ଟ ବା ଫ୍ୟୁଚର ହେଇପାରିବ ନାହିଁ, ସେ ପାଷ୍ଟ ଟେନ୍ସରେ ରହିବ। ତାମାନେ he asks the student, ସେ ପିଲାମାନଙ୍କୁ କୋଶ୍ଚିନ୍ ପଚାରିଲେ ବା ପଚାରିଥିଲେ। ତାମାନେ ଆମେ ଜାଣିବା, when the teacher enters, enter ହେଉଛି ପିଲାମାନେ କ'ଣ? ଗୋଟିଏ ଭର୍ବ। ଆମେ ଏଇଥିରୁ ପ୍ରମାଣିତ ହେଲେ ଯେ ଏଇ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ସିମ୍ପଲରେ ଅଛି। ତାମାନେ ଆମର ରୁଲ୍ ଅନୁସାରେ ଯଦି ପାଷ୍ଟ ଟେନ୍ସ ଥିବ, ମେନ୍ କ୍ଲଜ୍, ସବର୍ଡିନେଟ୍ କ୍ଲଜ୍ ବି ପାଷ୍ଟ ଟେନ୍ସ ରହିବ। ଏଠି ହେବ କ'ଣ? ଏଣ୍ଟର୍ଡ ହେବ। କରେକ୍ସନ୍ ହେଉଛି ENTERED add ହେବ, ଏଣ୍ଟର୍ଡ। ତାପରେ ହେଉଛି of any one of them had seen the Charminar, ଠିକ୍ ଅଛି, in Hyderabad. One of the student, ଏଠି ୱାନ୍ ଅଫ୍ the student ଅଛି, ମାନେ ସବୁ ଛାତ୍ରମାନଙ୍କ ମଧ୍ୟରୁ ଜଣେ ଛାତ୍ର। ତାମାନେ ଏଠି କ'ଣ ହେବ? ଷ୍ଟୁଡେଣ୍ଟସ୍ ହେବ, ଏସ୍ ଯୁକ୍ତ ହେବ। ପିଲାମାନେ, ଏଠି ବି ଅଛି ଏରର ପିଲାମାନେ, କାହିଁକିନା ଆମର ରୁଲ୍ ଅନୁସାରେ ଯଦି ସିଙ୍ଗୁଲାର ସବଜେକ୍ଟ ହୁଏ, ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଯଦି ପ୍ଲୁରାଲ ସବଜେକ୍ଟ ହୁଏ, ତାହେଲେ ପ୍ଲୁରାଲ ଭର୍ବ ୟୁଜ୍ ହେବ। ତେଣୁ ଏଠି କ'ଣ ହେବ? ପ୍ଲୁରାଲ ବସିବ। ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରୁ ଜଣେ ଷ୍ଟୁଡେଣ୍ଟସ୍, ତେଣୁ ଷ୍ଟୁଡେଣ୍ଟସ୍ ହେବ, ଷ୍ଟୁଡେଣ୍ଟ ହେବ ନାହିଁ। ଏରର ପିଲାମାନେ। Replied that he has visited Hyderabad last year. ପିଲାମାନେ, ଲାଷ୍ଟ ଇୟର ଦେଇଛି, ଗତ ବର୍ଷ ଦେଇଛି, ମାନେ ଏଠି କ'ଣ ହେବ? ଏଠି ଗତ ବର୍ଷ, ଲାଷ୍ଟ ଇୟରରେ ସିଏ ହାଇଦ୍ରାବାଦ ଭିଜିଟ୍ କରିଥିଲେ। ଏଠି ହାଜ୍ ହେବ କି? ହେବ ନାହିଁ। ଏଠି ହାଡ୍ ହେବ, ହି ହାଡ୍, କାହିଁକିନା ପାଷ୍ଟ ଟେନ୍ସରେ ଏଟା ଦେଇଛି ନା। ତାପରେ but got no chance to seeing the Charminar. ତାମାନେ ସିଙ୍ଗିଂ ହେବନି। ଟୁ ପାଖରେ କେବେ ବି ସିଙ୍ଗିଂ ବସିବ ନାହିଁ। ଏରର ପିଲାମାନେ, ସିଙ୍ଗିଂ ହେବନି, କାହିଁକିନା ଇଏ ହେଉଛି ଇନଫାଇନାଇଟ୍ ଭର୍ବ। ଇନଫାଇନାଇଟ୍ ଭର୍ବ ଆଗରେ ING ବସିବ ନାହିଁ। ତାମାନେ କ'ଣ ବସିବ ପିଲାମାନେ? ଟୁ ସି। ତାପରେ କହୁଛି, his uncle insisted that he need not go there in view of security hazard. ତାମାନେ ଏଠି ଉଚିତ ଅର୍ଥରେ ମୋଡାଲ ୟୁଜ୍ ହେଲା କ'ଣ? Should ହେବ, ହି should. ଏଠି ପିଲାମାନେ ନିଡ୍ ହେବନି, ଏରର ପିଲାମାନେ। ତାପରେ କହୁଛି, the student nevertheless was very keen to going to the Charminar. ତାପରେ କିନ୍ ଟୁ ହେବନି ପିଲାମାନେ, କାହିଁକିନା କିନ୍ ପାଖରେ ଟୁ ୟୁଜ୍ ହେବନି। କ'ଣ ଏରର ପିଲାମାନେ? କିନ୍ ପାଖରେ କ'ଣ ହେବ? ଅନ୍। କାହିଁକି? କିନ୍ ଅନ୍ ହେଉଛି ଗୋଟିଏ ଫ୍ରେଜାଲ୍ ଭର୍ବ, ଲାଇକ୍ କରିବା, ପସନ୍ଦ କରିବା ପିଲାମାନେ। ତେଣୁ କିନ୍ ଅନ୍ ୟୁଜ୍ ହେଲା।
Going to the Charminar and argue, argue ହେବନି ପିଲାମାନେ, ଏଠି ଆର୍ଗୁଡ଼ ହେବ, କାହିଁକିନା ସେଣ୍ଟେନ୍ସଟି ଅଛି ପାଷ୍ଟରେ ଅଛି, ମାନେ ଏଠି ଇଡି ଆଡ଼୍ ହେବ। That if he did not avail of the, avail ପାଖରେ ସବୁବେଳେ ବସିବ ହିମ୍ ସେଲ୍ଫ ବସିବ, ଖାଲି ଏଭେଲ୍ ବି ହେବନି ପିଲାମାନେ, error. Himself of the opportunity, ତାମାନେ ସେ ଯଦି କ'ଣ ଏହି ଅପରଚ୍ୟୁନିଟି ୟୁଜ୍ କରି ନଥାନ୍ତେ, he may not get in it in future. ତାମାନେ ଏଠି କ'ଣ ହେବ? ଏଠି ଏରର ଅଛି, ମେ ହେବ ନାହିଁ, କାହିଁକିନା ମାଇଟ୍ ହେବ, କାହିଁକିନା ମୋଡ଼ାଲ। ତାମାନେ ଫ୍ୟୁଚରରେ ସିଏ କ'ଣ ଅପରଚ୍ୟୁନିଟି ପାଇପାରି ନଥାନ୍ତେ, ତାମାନେ ଏଠି ମାଇଟ୍ ହେବ। His uncle had to allowed him. ତେବେ ଏଠି କ'ଣ ହେବ ପିଲାମାନେ? ଆଲାଉଡ଼, ଯେହେତୁ ଆଲାଉ ଟୁ ଆଲାଉଡ଼ ହେବ ନାହିଁ, କାହିଁକିନା ଇନଫାଇନାଇଟ୍ ଭର୍ବ ଆଗରେ ଟୁ ପାଖରେ ବସିବ କ'ଣ ବସିବ? ସବୁବେଳେ ବସିବ ଟୁ ପ୍ଲସ୍ ଆଲାଉ ହେବ, ଟୁ ପ୍ଲସ୍ ଆଲାଉ ବସିବ, ଆଲାଉ ଟୁ ଆଲାଉଡ଼ ହେବ ନାହିଁ। ତାମାନେ ଏତିକି ପିଲାମାନେ ଏରର ପିଲାମାନେ, ଟୋଟାଲ ଗ୍ରାମାଟିକାଲ ଏରର। ଗ୍ରାମାର ପିଲାମାନେ ଥରଲି ହୁଅ, ଟେନ୍ସକୁ କ୍ଲିୟର କର, ମୋଡ଼ାଲକୁ କ୍ଲିୟର କର, ତାହେଲେ ଆମେ total adjective, noun, pronoun, total ଗ୍ରାମାରକୁ ନେଇକି ଆମର ଏରର ପକାଉଛି। ପିଲାମାନେ ଟିକେ ଧ୍ୟାନ ସେ ପଢ଼। ଯାହା ବି ହଉ, ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଗୋଟେ ସେୟାର କରିବେ। ରହୁଛି, thank you, Jay Shriram.